ଶିଶୁ ବଦଳ ଘଟଣା, ପୋଲିସର ହସ୍ତଗତ ହେଲା ଡିଏନ୍ଏ ଟେଷ୍ଟ ରିପୋର୍ଟ। ଡିଏନ୍ଏ ରିପୋର୍ଟରୁ ଶିଶୁ କନ୍ୟାଟି ଅଭିଯୋଗ ଆଣିଥିବା ଦମ୍ପତିଙ୍କର ବୋଲି ସ୍ପଷ୍ଟ ହୋଇଛି। ଅଭିଯୋଗ ଆଣିଥିବା ଦମ୍ପତି କଟକ ନାଏକ ସାହିର ପ୍ରହ୍ଲାଦ ନାୟକ ଓ ମଧୁସ୍ମିତା ନାୟକ। ଗତ ଜାନୁଆରୀ ୨୬ରେ ଶିଶୁ ବଦଳ ନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିଥିଲେ ଦମ୍ପତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି। କିରଣ, କଟକ ଏସ୍ସିବି ପ୍ରସୂତି ବିଭାଗରୁ ଶିଶୁ ବଦଳ ଘଟଣାରେ ପୋଲିସର ହସ୍ତଗତ ହେଲା ଡିଏନ୍ଏ ଟେଷ୍ଟ ରିପୋର୍ଟ, ଯେଉଁଥିରେ କି ସ୍ପଷ୍ଟ ହୋଇଯାଇଛି ଯେ ଯେଉଁ ଦମ୍ପତି ଅଭିଯୋଗ ଆଣିଥିଲେ ସେମାନଙ୍କର ହିଁ ସେ ଶିଶୁ କନ୍ୟାଟି। ଆଉ କଣ ଅଧିକ ରହିଛି ଅପଡେଟ୍ ଏନେଇ?
ନିଶ୍ଚିତ ଭାବେ ବର୍ତ୍ତମାନ ଯଦି କହିବା ତାଜା ଚିତ୍ର ହେଉଛି, ବର୍ତ୍ତମାନ ଆମେ ନିଜେ ମଙ୍ଗଳାବାଗ ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ଆଣିଥିଲୁ ଏବଂ ସେ ପ୍ରତିକ୍ରିୟା ସ୍ପଷ୍ଟ କରିଥିଲେ, ଗତ ଜାନୁଆରୀ ୨୬ ତାରିଖ ଦିନ ନାୟକ ସାହିର ପ୍ରହ୍ଲାଦ ଏବଂ ମଧୁସ୍ମିତା ଅଭିଯୋଗ ଆଣିଥିଲେ, ତାଙ୍କର ଏକ କନ୍ୟା ସନ୍ତାନ, ତାଙ୍କର ଏକ ସନ୍ତାନ ଜନ୍ମ ହେଇଥିଲା, କିନ୍ତୁ ଯୋଉ ଶିଶୁ କନ୍ୟାଟି ତାଙ୍କ ପାଖରେ ଥିଲା ସେଟା ତାଙ୍କର ନୁହଁ ବୋଲି। ତାକୁ ନେଇ ବହୁତ କଳ୍ପନା ଜଳ୍ପନା ଲାଗିଥିଲା ଏବଂ ତାକୁ ନେଇ ମଧ୍ୟ ବହୁତ ବାଦ ବିବାଦ ହେଇଥିଲା, ଗଣମାଧ୍ୟମରେ ମଧ୍ୟ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ଗତ ୩୦ ତାରିଖ ଦିନ ସିସିଟିଭି ଫୁଟେଜ ପରେ ପୋଲିସ ଏଫଆଇଆର ମାମଲା ରୁଜୁ କରିଥିଲା ତାଙ୍କ ଅଭିଯୋଗକୁ ନେଇ ଏବଂ ଅଭିଯୋଗ ଯୋଉ ରହିଛି ତରିକା ବା ଯୋଉ ସିଷ୍ଟମ ରହିଛି ତାକୁ ନେଇକି କାର୍ଯ୍ୟକାରୀ କରିଥିଲା ଏବଂ ମାନ୍ୟବର ଏସଡିଜେଏମଙ୍କ ନିକଟରେ, ଅଦାଲତ ନିକଟରେ ଆବେଦନ କରିଥିଲା କି ପ୍ରହ୍ଲାଦ ଏବଂ ମଧୁସ୍ମିତାଙ୍କର ଡିଏନ୍ଏ ଟେଷ୍ଟ କରାଯାଉ ପିତାମାତା ଜାଣିବା ପାଇଁ। ସେଇ ଅନୁସାରେ ଏଫଏସଏଲ ରେ ଡିଏନ୍ଏ ଟେଷ୍ଟ କରାଯାଇଥିଲା ଏବଂ ଡିଏନ୍ଏ ଟେଷ୍ଟର ରିପୋର୍ଟ ଆଜି ସକାଳୁ ହିଁ ଆସି ପହଞ୍ଚିଛି ଏବଂ ପ୍ରଥମ ଖବର ଯୋଉ ପହଞ୍ଚିଛି ଯେ ଶିଶୁଟି ସେଇ ଶିଶୁ କନ୍ୟାଟି ପ୍ରହ୍ଲାଦ ଏବଂ ମଧୁସ୍ମିତାଙ୍କ ବୋଲି ସ୍ପଷ୍ଟରେ ଉଲ୍ଲେଖ କରାଯାଇଛି। ତ ବର୍ତ୍ତମାନ ରିପୋର୍ଟ ପାଇବା ପରେ ଆଜି ହିଁ ସେମାନଙ୍କୁ ଡିସଚାର୍ଜ କରି ଛଡାଯିବ ବୋଲି ଥାନା କର୍ତ୍ତୃପକ୍ଷ ସେଥି ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା।